ବିଜେଡି କର୍ପୋରେଟରଙ୍କୁ କରାଯାଉଛି ଦୁର୍ବ୍ୟବହାର। ବଡ଼ବଜାର ଥାନା ଅଧୀନ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ରହୁଥିବା କର୍ପୋରେଟରଙ୍କୁ ଦୁର୍ବ୍ୟବହାର ହୋଇଛି। ଏହାସହ ତାଙ୍କ ସ୍ୱାମୀଙ୍କୁ ମାଡ଼ ମରାଯାଇଛି। ଏପରିକି ଉଭୟ ଦମ୍ପତିଙ୍କୁ ହତ୍ୟା ଧମକ ମଧ୍ୟ ଦିଆଯାଉଛି। ଏନେଇ ଦମ୍ପତିଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ବଡ଼ବଜାର ଥାନାରେ ହୋଇଛି।
ଗତକାଲି ଆମେ ୱାର୍ଡ଼ର କାମ କରିବା ପାଇଁ ମିଶିକି ଯାଉଥିଲୁ, ଆମ ସ୍ୱାମୀଙ୍କର ମୋର ମିଶିକି ଯାଉଥିଲୁ। ବାଟରେ ଅଟକେଇରି ଆମକୁ ଧମକଉଛନ୍ତି। ମନା କଲେ ଯଦି ଯିବ କାମ କରିବାକୁ ବୋଲେ ତମ ଗୋଡ଼ ହାତ ଭାଙ୍ଗିଦେବୁ, ଖରାପ ଭାଷାରେ ଗାଳି କଲେ, ଏମିତି ସବୁ ଧମକେଇକି କହିଲେ। ଆଉ ଆଗରୁ ଖାଲି ଫୋନରେ ଖାଲି ଧମକଉଥିଲେ, ୱାର୍ଡ଼ରେ କାମ କରୁ ତୋତେ ଗୋଡ଼ ହାତ ଭାଙ୍ଗିଦେବି। ଆଜି ସକାଳୁ ଆସିକିରି ଆମ ଘର ପଶିକି ତାଙ୍କୁ ବାହାରୁ ବାହାରୁ ତାଙ୍କୁ ଦି ଚାପଡ଼ା ଦେଇଦେଲେ, ଚପଲ ଉଠେଇଲେ ବାଡ଼େଇବେଲି।
ଆସିକିରି ଦି ଚାପଡ଼ା ମତେ ଏଗାଲ ଗୋଟେ, ଏଗାଲ ଗୋଟେ।
ଦି ଚାପଡ଼ା।
ଦେବାଶିଷ ସାହୁ ଜଣେ ହିଁ ବାଡ଼େଇଛି, ସେ ଜଣେ ହିଁ ଆସିଥିଲା। ଏଇ ଇଲେକ୍ସନରେ ତୁ ଚୌପନ ନାୟକ ସାର୍ଙ୍କୁ କାହିଁକି ତୁ ସପୋର୍ଟ କରୁଛୁ? ତୁ ଏବେ କାମ କରିପାରିବୁନି ତୁ। ଆଉ ଚୌପନ ନାୟକ ସାର୍ ତୋତେ କ'ଣ ରକ୍ଷା କରିଦେବେ କି? ଆଉ ଆମ ଦଳ ଏବେ ଜିତିଲା, ଆଉ ଆମେ ହିଁ ୱାର୍ଡ଼ରେ କାମ କରିବୁ। ତୁ କାଲିଠୁ ଘରୁ ବାହାରିବୁନି, ଯଦି ଘରୁ ବାହାରିବୁ ତୋତେ ଆଉ ତୋ ସ୍ତ୍ରୀକି ଗୁଳି କରି ଫାୟାରିଂ କରିଦେବି। ଏତିକି ଏସ୍ପି ସାର୍ଙ୍କୁ ଆଉ ଆଇ ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ କେମିତି ନ୍ୟାୟ ମିଳୁ।
ଅଭିଯୋଗକୁ ଆଧାର କରି ପୋଲିସ ଆଇପିସି ଧାରା 341, 323, 294, 354, 506 ଧାରାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ଅତିରିକ୍ତ ଏସ୍ପି ଅସୀମ କୁମାର ପଣ୍ଡା ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ରବିବାର ସକାଳ 7:30 ବେଳେ ସ୍ଥାନୀୟ କର୍ପୋରେଟର ଏବଂ ତାଙ୍କ ସ୍ୱାମୀ ସଫେଇ କାର୍ଯ୍ୟର ସମୀକ୍ଷା କରିବାକୁ ବାହାରିବା ସମୟରେ ରାଧାକାନ୍ତ ସାହି ନିବାସୀ ତଥା ବିଜେପି କର୍ମୀ ଦେବାଶିଷ ସାହୁ ତାଙ୍କ ଘର ନିକଟକୁ ଆସି ତାଙ୍କୁ ଗାଳିଗୁଲଜ କରିବା ସହ ୱାର୍ଡର ସମସ୍ତ କାର୍ଯ୍ୟ ବନ୍ଦ କରିବାକୁ ଧମକ ଦେଇଥିଲେ। ବର୍ତ୍ତମାନ ଆମର ବିଜେପି ସରକାର ଆସିଛି, ତୁମେ ଏବେ କୌଣସି କାମ କରିପାରିବ ନାହିଁ କହି ଉଭୟକୁ ଆକ୍ରମଣ କରିଥିଲେ। ତେବେ ଘଟଣା ଲୋକଲୋଚନକୁ ଆସିବା ପରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ଓ ଏକାଧିକ କର୍ପୋରେଟର ବଡ଼ବଜାର ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ଆମ କର୍ପୋରେଟର ଭଉଣୀଙ୍କୁ ଯିଏ 10 ନମ୍ବର ଆଜି ଯାହା ସ୍ୱାମୀକୁ ସେ ବାଡ଼େଇଛନ୍ତି। ଗତକାଲି ସେମାନେ ଯାଉଥିଲେ, ତାଙ୍କୁ ଅଟକେଇକି ତାଙ୍କ ପ୍ରତି ଯିଏ ବିଷ୍ଣୁପ୍ରିୟା ସାହୁ ତାଙ୍କୁ ଅସୌଜନ୍ୟମୂଳକ ବ୍ୟବହାର କରିଛନ୍ତି ଏବଂ ତାଙ୍କୁ ରେପ୍ ଭଳି ୱାର୍ଡ଼ ଧରିଛନ୍ତି, ଯାହାକି ଗର୍ହିତ ଅପରାଧ। ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛି ନ୍ୟାୟ ବ୍ୟବସ୍ଥା ଉପରେ। ଡିଏସ୍ପି ସାର୍ ଯାହା କହିଲେ, ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ମାନେ ବିଶ୍ୱାସ ରଖିଛୁ। ସେ ଆସନ୍ତା 24 ଘଣ୍ଟା ଭିତରେ ସେ ନିଶ୍ଚୟ ଆରେଷ୍ଟ ହେବେ। ଯଦି ଆରେଷ୍ଟ ହେବେନି, ଆମେ ବାଧ୍ୟ ହେବୁ ରାସ୍ତାକୁ ଓହ୍ଲେଇବାକୁ।
ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ଅସୀମା ପଣ୍ଡା ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।